ଏଥର ପଂଚାୟତ ନିର୍ବାଚନରେ ଦେଖିବାକୁ ମିଳୁଛି ଭିନ୍ନ ଭିନ୍ନ ଦୃଶ୍ୟ। କେଉଁଠି ପ୍ରାର୍ଥୀ ସ୍ପେଶାଲ ତ ଆଉ କେଉଁଠି ପ୍ରଚାର ନିଆରା, ଆଉ କେଉଁଠି ପଞ୍ଚାୟତର ନିଷ୍ପତ୍ତିକୁ ନେଇ ଚର୍ଚ୍ଚା। ଦେଖନ୍ତୁ ଏହି ରିପୋର୍ଟ।
ପଂଚାୟତ ନିର୍ବାଚନକୁ ନେଇ ଚର୍ଚ୍ଚାରେ ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକର ଚିକରଡ଼ା ପଂଚାୟତ। କାରଣ ଏଥର ପ୍ରଥମ ଥର ପାଇଁ ଭୋଟ ଦେବେ ଚିକରଡ଼ାବାସୀ। ଭାଙ୍ଗିବ 40 ବର୍ଷର ରେକର୍ଡ। 1992ରେ କେବଳ ଚିକରଡ଼ା ଗାଁକୁ ନେଇ ଗଠନ ହୋଇଥିଲା ଚିକରଡ଼ା ପଂଚାୟତ। ପଞ୍ଚାୟତର ଲୋକ ସଂଖ୍ୟା 5000ରୁ ଅଧିକ, ଭୋଟର ସଂଖ୍ୟା ପ୍ରାୟ 3000। ପଂଚାୟତ ଗଠନ ପରଠାରୁ ଲୋକେ ଭୋଟ ଦେଇନାହାନ୍ତି, ବରଂ ଗ୍ରାମ୍ୟ କମିଟି ଦ୍ୱାରା ହିଁ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର ଚୟନ କରାଯାଉଥିଲା। କିନ୍ତୁ ଏଥର ସିଲେକ୍ସନ ନୁହେଁ, ଇଲେକ୍ସନ। ସରପଞ୍ଚ ପଦ ପାଇଁ 3 ଜଣ ପ୍ରାର୍ଥୀ ଲଢୁଥିବା ବେଳେ ସମିତି ସଭ୍ୟ ପାଇଁ 4 ଜଣ ମହିଳା ପ୍ରାର୍ଥିନୀ ଅଛନ୍ତି। ଗାଁରେ ରାଜନୈତିକ ଉଷ୍ମତା, ମାଳ ମାଳ ପୋଷ୍ଟର, ସମର୍ଥକଙ୍କୁ ଧରି ପ୍ରଚାର କରୁଛନ୍ତି ସରପଞ୍ଚ ପ୍ରାର୍ଥୀ। ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି ସମିତି ସଭ୍ୟା ପ୍ରାର୍ଥିନୀ।
ସେଟା ଫାଷ୍ଟ ଥର ପାଇଁ ଆମ ଗାଁରେ ପୁରା ଝଗଡ଼ାଝାଟି ହେଇକି ଆମର ସିଲେକ୍ସନ୍ ନୁହେଁ, ଇଲେକ୍ସନ୍ ଷ୍ଟାର୍ଟ ହେଇଗଲାଣି। ଏ ବର୍ଷ ପାଇଁ ଲୋକ ସମର୍ଥନ ଅଛନ୍ତି, ସବୁ ମୋ ପ୍ରତି ଲୋକ ସମର୍ଥନ ଅଛନ୍ତି। ହେଇଯିବ ବୋଲେ ମୁଁ ଆଉଥରେ ଏଇ ଗାଁକୁ ଯେମିତି ଥିଲା ସେମିତି ହିଁ ଗଠନ କରିବି।
ଆମେ ଆଗରୁ କିଛି ଏସବୁ ବିଷୟରେ ଜାଣିନଥିଲୁ। ଏବେ ଆମର ଯେଉଁ କମିଟି ମେମ୍ବର ଆମକୁ ସାହାଯ୍ୟ କରୁଛନ୍ତି, ଆମେ ଠିଆ ହେଇଛୁ ସମିତି ସଭ୍ୟରେ, ଯାହା ଆମର ଡୋର୍ ଟୁ ଡୋର୍ ବୁଲିକି ଆମେ ସବୁ ଭୋଟ ପାଇଁ ପ୍ରଚାର କରୁଛୁ।
40 ବର୍ଷ ହେଲା ଆମ ଗାଁ କିଛି ହେଇନଥିଲା। ଏ ବର୍ଷ ଏମିତି କ'ଣ ବିରାଟ ହେଇକି ସବୁ ଭୋଟ ଇଏ କରିଦେଲେ। ଆଗରେ ପୂର୍ବ ଖାଲି ମିଟିଂ ବସିକିରି ଆପଣଙ୍କୁ ଠିଆ ବୋଲେ ସେ ଠିଆ ହେଇଯିବ।
ପୁରୀ ଜିଲ୍ଲା କାକଟପୁର ବ୍ଲକ ସୁହାଗପୁର ପଞ୍ଚାୟତରେ ପଣ୍ଡିତ ପ୍ରାର୍ଥୀଙ୍କୁ ନେଇ ଚର୍ଚ୍ଚା। ହୋମଯଜ୍ଞ, ପୂଜାପାଠ ଭଳି ଧର୍ମୀୟ କାର୍ଯ୍ୟରେ ବ୍ରତୀ ପଣ୍ଡିତ ଚିତ୍ତରଞ୍ଜନ ମିଶ୍ର ସମିତି ସଭ୍ୟ ପ୍ରାର୍ଥୀ ଭାବେ ମଇଦାନରେ ଅବତୀର୍ଣ୍ଣ। ନିରାଡମ୍ବର ଭାବେ ଘର ଘର ବୁଲି କରୁଛନ୍ତି ପ୍ରଚାର। ଏହି ନିଆରା ପ୍ରାର୍ଥୀଙ୍କ ଲକ୍ଷ୍ୟ ବି ବେଶ୍ ନିଆରା। ଚିତ୍ତରଞ୍ଜନ କହିଛନ୍ତି, ସବୁବେଳେ ସେ ମାଧବ ସେବା କରୁଛନ୍ତି, କିନ୍ତୁ ଏବେ ମାନବ ସେବା, କାରଣ ମାନବ ସେବା ହିଁ ମାଧବ ସେବା।
ଉଦ୍ଦେଶ୍ୟ ହେଉଛି ଏକା ଜିନିଷ, ସେବା କରିବା, ଅର୍ଥାତ୍ ମାନବ ସେବା, ମାଧବ ସେବା, there is no difference. ପ୍ରଥମେ ଆମେ ମାଧବ ସେବା କଲୁ, ମାଧବ ସେବା ବର୍ତ୍ତମାନ ମଧ୍ୟ ଜାରି ରହିଛି, କରୁଛୁ ମଧ୍ୟ, ଭବିଷ୍ୟତରେ କରିବୁ ମଧ୍ୟ। ମାଧବ ସେବା କଲେ ମାଧବ ସନ୍ତୁଷ୍ଟ ହୁଅନ୍ତି, କିନ୍ତୁ ମାନବ ସେବା କଲେ ଯେ ମାଧବ ଏଥିରେ ମଧ୍ୟ ସନ୍ତୁଷ୍ଟ ହୁଅନ୍ତି।
ଆଦିବାସୀ ବହୁଳ ଜିଲ୍ଲା ରାୟଗଡ଼ାର କାଶୀପୁର ବ୍ଲକରେ ନିର୍ବାଚନକୁ ଜନସେବାର ଆୟୁଧ କରିଛନ୍ତି ଉଚ୍ଚଶିକ୍ଷିତ ପ୍ରାର୍ଥୀ ବେଣୁଧର ମାଝୀ। କୋଡ଼ିବାରି ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥୀ ହୋଇଛନ୍ତି ବେଣୁଧର। ସେହିପରି 2 ନମ୍ବର ଜିଲ୍ଲା ପରିଷଦ ଜୋନ୍ରୁ ସ୍ୱାଧୀନ ପ୍ରାର୍ଥୀ ହୋଇଛନ୍ତି ଉଚ୍ଚଶିକ୍ଷିତା ରିଙ୍କି ନାୟକ। ରାଜନୀତି ବିଜ୍ଞାନରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଥିବା ରିଙ୍କି ରାଜନୀତିକୁ ମିଶନ ଭାବେ ଗ୍ରହଣ କରିଛନ୍ତି। ଦୁଇ ପାଠ ପଢୁଆ ପ୍ରାର୍ଥୀ ଘର ଘର ବୁଲି ଲୋକଙ୍କୁ ବୁଝାଉଛନ୍ତି ରାଜନୀତିର ଅସଲ ଅର୍ଥ।
ମୋର କ୍ୱାଲିଫିକେସନ୍ 2018 MA pass out ଆଜ୍ଞା, MA in political science KIIT ୟୁନିଭର୍ସିଟିରେ। ତାପରେ ମୁଁ 4 ବର୍ଷ ହେଲା ୱେଟିଂରେ, ମାନେ ଗାଁରେ ଅଛି, ଲୋକଙ୍କ ସାଙ୍ଗରେ ଦୁଃଖ ସୁଖରେ ମାନେ ଭାଗିଦାରୀ ହେଇକିରି, ମାନେ କେତେ ବର୍ଷ ବିତିଗଲା ପରେ ବି ଆମ ଗାଁରେ ଯେକୌଣସି ସରପଞ୍ଚ ଆସିଲେ ବି ଆମ ଗାଁକୁ ଅଣଦେଖା କରୁଛନ୍ତି ବୋଲିକରି ମୁଁ ସ୍ୱାଧୀନ ପ୍ରାର୍ଥୀ ଭାବରେ ମୁଁ ସରପଞ୍ଚ କ୍ୟାଣ୍ଡିଡେଟ୍ରେ ମୁଁ ଲଢ଼ୁଛି ଆଜ୍ଞା।
ମୁଁ ପ୍ରତିଶ୍ରୁତିରେ ଲେଖିଛି କି ଯାହା ମୁଁ ଆମର ରହିଲା ନିର୍ବାଚନରେ ହାର ଜିତ ହୁଏ, କିନ୍ତୁ ତାଙ୍କୁ ଆଶ୍ୱାସନା ଦେଇଛି କି ତାଙ୍କର ଯେଉଁ ଭୋଟ, ଯେଉଁ ଅଧିକାର, ଗଣତନ୍ତ୍ର ରାଷ୍ଟ୍ରରେ ଭୋଟ ଯେଉଁ ଅଧିକାର ରହିଛି, ତାଙ୍କୁ ଦେବା ପାଇଁ ମୁଁ କହିଛି ଏବଂ ସେ ତାଙ୍କର ମନପସନ୍ଦ ପ୍ରାର୍ଥୀକୁ ଯାହାକୁ ଦେବା ପାଇଁ ମୁଁ କହୁଛି।
ସୀମାନ୍ତରେ ଷ୍ଟାର କ୍ୟାମ୍ପେନ୍। କୋରାପୁଟ ଜିଲ୍ଲା ପଟାଙ୍ଗୀ ଓ ଲକ୍ଷ୍ମୀପୁର ଅଞ୍ଚଳରେ ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି ଓଲିଉଡ ଷ୍ଟାର ଅରିନ୍ଦମ। କୁନ୍ଦୁଲି, ସୁଙ୍କି, ପେଟୁ, ରାଲେଗଡ଼ା ଅଞ୍ଚଳରେ କ୍ୟାମ୍ପେନ୍ କରିଛନ୍ତି ଅରିନ୍ଦମ।
ଲୋକମାନଙ୍କ ସମର୍ଥନ ସବୁବେଳେ ନବୀନ ପଟ୍ଟନାୟକଙ୍କ ପ୍ରତି ରହିଛି ଆଉ ଆଗାମୀ ଦିନରେ ବି ରହିବ। ଆମେ ନିଶ୍ଚିତ ଭାବରେ ଏଇଥରକ ପୂର୍ବ ଥରକଠୁ ଅଧିକା ସିଟ୍ କୋରାପୁଟରେ ନେବୁ।
ପଞ୍ଚାୟତ ମଇଦାନ ସରଗରମ। ଭିନ୍ନ ଭିନ୍ନ ପ୍ରାର୍ଥୀ, ଭିନ୍ନ ଭିନ୍ନ କ୍ୟାମ୍ପେନ୍ ଷ୍ଟାଇଲ ଭୋଟରଙ୍କୁ କରୁଛି ଆକର୍ଷିତ। ଗଞ୍ଜାମରୁ କୈଳାସ ବେହେରା, ପୁରୀ କାକଟପୁରରୁ ଦେବାଶିଷ ସିଂରାୟନ, କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀ ଏବଂ ରାୟଗଡ଼ାରୁ ଗଜମୋହନ ଗରଡ଼ିଆ, ନ୍ୟୁଜ୍ 18 ଓଡ଼ିଆ।